ଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ମୁଖ୍ୟମନ୍ତ୍ରୀଙ୍କୁ ଚପଲ ଫିଙ୍ଗିଥିବା ଅଭିଯୁକ୍ତର ପଲିଟିକାଲ ଲିଙ୍କ ପ୍ରସଙ୍ଗ ହଟହଟା ପଦ୍ମପୁର ଆଇଆଇସି। ସକାଳେ କହିଲେ ରାଜନୀତି ସହ ସମ୍ପର୍କ ନାହିଁ, ସନ୍ଧ୍ୟାରେ ବାରେଇଲେ କଥା। ଏଣେ ଚରମ ସୀମାରେ ବୟାନବାଜି। ବିଜେପୁରରେ ଦ୍ୱିତୀୟ ଦିନ ଲାଗି ଭୋଟ ମାଗିଲେ ନବୀନ, ଉଠାଇଲେ ବିକାଶର ମୁଦ୍ଦା। କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାରରେ କମ୍ପିଲା ଗାଇସିଲାଟ ଓ ବରପାଲି। ପ୍ରଣୟଙ୍କ ପାଇଁ କଂଗ୍ରେସ ନେତାଙ୍କ ଜୋରଦାର କ୍ୟାମ୍ପେନିଂ। ସୀମାରେ ପାକିସ୍ତାନର ଆଉ ଏକ ଦୁଃସାହସ। କାଶ୍ମୀରର ପୁଞ୍ଚ ସେକ୍ଟରରେ ଭାରତୀୟ ସୀମାର 300 ମିଟର ଭିତରକୁ ସାମରିକ ହେଲିକପ୍ଟର ପଶି ଆସିଥିବା ସୂଚନା। ବାରମ୍ବାର ଅଗ୍ନିକାଣ୍ଡ ପରେ ଅଗ୍ନିଶମ ବିଭାଗର ତତ୍ପରତା। ରାଜଧାନୀର ସପିଂ ମଲ୍, ଜୁଏଲାରୀ ସପ୍ ଏବଂ ହୋଟେଲ ସମେତ 26ଟି ବ୍ୟବସାୟିକ ସଂସ୍ଥାକୁ ନୋଟିସ୍। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ। ସ୍ୱର୍ଗଦ୍ୱାରରେ ଶୋଷଣ। ଅନ୍ତିମ ସଂସ୍କାର ଲାଗି ଶବଦାହକଙ୍କ ମାତ୍ରାଧିକ ଅର୍ଥ ଦାବି ଯୋଗୁଁ ଗରିବ ଗୁରୁବା ନୟାନ୍ତ। ଅଭିଯୋଗ ପରେ ପୌର କର୍ତ୍ତୃପକ୍ଷଙ୍କ ସହ ଜିଲ୍ଲାପାଳଙ୍କ ଆଲୋଚନା। ଏବଂ ମାଲକାନଗିରିକୁ ଗଡ଼ିବ ରେଳ। ଜୟପୁର ମାଲକାନଗିରି ରେଳ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀକୁ ଜିଲ୍ଲାବାସୀଙ୍କ ସ୍ୱାଗତ। 2022 ସୁଦ୍ଧା ସରିବ କାମ। ରାଜ୍ୟ ସରକାର ଦେବେ 25% ଅର୍ଥ। ଦେଖିବା ସମ୍ପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ଫିଙ୍ଗିଥିବା କାର୍ତ୍ତିକ ମେହେର ବିଜେପିର ନା ନନ୍ ପଲିଟିକାଲ ବ୍ୟକ୍ତି, ତାକୁ ନେଇ ସତେ ଯେମିତି ଚକା ଭଉଁରୀ ଖେଳାଉଛି ବରଗଡ଼ ପୋଲିସ। ଗତକାଲି ବରଗଡ଼ ଏସ୍ଡିପିଓ ଯାହାଙ୍କୁ ବିଜେପି ସମର୍ଥକ ବୋଲି ଦର୍ଶାଇଥିଲେ, ଆଜି ସକାଳେ ପଦ୍ମପୁର ଆଇଆଇସି କିନ୍ତୁ ତାଙ୍କୁ ଅଣରାଜନୈତିକ ଓ ମେଣ୍ଟାଲ ପ୍ରକୃତିର ବୋଲି କହିଥିଲେ। ହେଲେ ଅପରାହ୍ନରେ ବଦଳି ଯାଇଛି ପୋଲିସ ମୁହଁର ଭାଷା। ତେଣେ ଏହି ପ୍ରସଙ୍ଗକୁ ନେଇ ଚରମ ସୀମାରେ ପହଞ୍ଚିଛି ରାଜନୈତିକ ବୟାନବାଜି।
ସେ ପିଲା କହିଲା ଯେ ଏଇ ତିନି ଜଣ ମୋତେ କହିକି ପଠେଇଛନ୍ତି, ବିଜେପି କ୍ୟାଣ୍ଡିଡେଟ୍ ଅଶୋକ ପାଣିଗ୍ରାହୀ ଏବଂ ବୁଢ଼ାପାଲି ପଦମପୁର ଦୁଇଟା ପିଲା କିଶୋର ବହିଦାର ଆଣ୍ଡ ଲୋକନାଥ ପଟେଲ ତାକୁ ଶିଖେଇକିରି ପଠେଇଥିଲେ ଏପରି ଅଘଟଣ ଘଟାଇବା ପାଇଁ।
କିଛି ନାହିଁ, ପ୍ରଫେସନାଲ ତାର କିଛି ନାହିଁ, ପଲିଟିକାଲ ଲିଙ୍କ ବି ମୋ ହିସାବରେ କିଛି ନାହିଁ। ସେ ଆଡ଼ବାୟ ଟାଇପ୍ର, ମେଣ୍ଟାଲ ଟାଇପ୍ର ପିଲା ଗୋଟେ ସେ। ତାକୁ ମୁଁ ଆଗରୁ ବି ଜାଣିଛି। ସେ ଚାଷ ଟାଇପ୍ର ଗୋଟେ ପରିବାରର, ଏମିତି କିଛି ଗୋଟେ ବଡ଼ ବ୍ୟାକଗ୍ରାଉଣ୍ଡ ବି ତାର ନାହିଁ।
କାଲି ବରଗଡ଼ ଏସ୍ଡିପିଓ ଯାହା କହିଥିଲେ, ଆଜି ସକାଳେ ପଦ୍ମପୁର ଆଇଆଇସିଙ୍କ ପ୍ରତିକ୍ରିୟା ଶୁଣିଲା ପରେ କଥାଟା ପୁରା ଓଲଟା ଲାଗିଥିଲା। ବରପାଲି କୁମ୍ଭାରୀରେ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ଫିଙ୍ଗିଥିବା ଅଭିଯୁକ୍ତ କାର୍ତ୍ତିକ ମେହେରର ନାହିଁ କୌଣସି ପଲିଟିକାଲ ଲିଙ୍କ। ସେ ଟିକେ ଆଡ଼ବାୟା ଓ ମେଣ୍ଟାଲ ପ୍ରକୃତିର ବୋଲି କହିଥିଲେ ପଦ୍ମପୁର ଥାନା ଆଇଆଇସି। ଏମିତିକି ପୂର୍ବରୁ 2014 ମସିହାରେ କାର୍ତ୍ତିକ ଅଣ୍ଡାମାଡ଼ କରିଥିବା ନେଇ ଅଭିଯୋଗ ଥିବା କଥା ବି କହିଥିଲେ ଥାନା ଅଧିକାରୀ। ହେଲେ ଅପରାହ୍ନରେ ସତେ ଯେମିତି ବଦଳି ଯାଇଥିଲା ପୋଲିସ ମୁହଁର ଭାଷା। ପଦ୍ମପୁର ଏସ୍ଡିପିଓ କଥା ବାଁରେଇ କହିଥିଲେ, ବାହାର ଲୋକଙ୍କଠୁ ଶୁଣି ଆଇଆଇସି ଏମିତି ସୂଚନା ଦେଇଥିଲେ, ଯାହାକୁ ଶୁଆ ଭଳି ଦୋହରାଇଥିଲେ ଆଇଆଇସି।
ଆକ୍ଚୁଆଲି ମୁଁ ଆଇଆଇସିକୁ ପଚାରୁଥିଲି, ସେ କହିଲା ଯେ କିଛି ବାହାର ଲୋକ କଥା ହେଉଥିଲେ, ତାଙ୍କ କଥା ଶୁଣି ସେ ଷ୍ଟେଟମେଣ୍ଟ ଦେଇଥିଲା। ଏବଂ ପଦମପୁର ଥାନାରେ ମୋତେ ଏସବୁ ଜିନିଷ ହେଲା ପରେ ମୁଁ ଭେରିଫାଏ କଲି, ସେ ବ୍ୟକ୍ତିଙ୍କର ସେମିତି କିଛି ନାହିଁ, ରେକର୍ଡରେ ନାହିଁ।
ପଦମପୁର ଥାନାରେ ସେ କାର୍ତ୍ତିକ ମେହେର ନାଁରେ ଆଗରୁ ତ କୌଣସି କେସ୍ ରୁଜୁ ହେଇନି କି ତାର ମୁଁ ଜାଣିବାରେ ସେ ମୁଁ ତାକୁ ଦେଖିନି କି ତା ଘର ବ୍ୟାକଗ୍ରାଉଣ୍ଡକୁ ମଧ୍ୟ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ମୁଁ ଜାଣିବାରେ ସେ ବିଜେପି କର୍ମୀ ତ କହିପାରିବିନି, କିନ୍ତୁ ଯେଉଁ ଷ୍ଟେଟମେଣ୍ଟଟା ମୁଁ ଆଜି ସକାଳେ ଦେଇଥିଲି, କିଛି ସେ ଛକରେ ବିଜେପି କର୍ମୀଙ୍କ ସହିତ କିଛି କଥାବାର୍ତ୍ତା ଶୁଣିକି ମୁଁ ଦେଇଥିଲି।
ସେପଟେ ବରଗଡ଼ରେ ଆଜି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଅଭିଯୁକ୍ତର ବିଗତ ଦିନର କିଛି କାରନାମା ସମ୍ପର୍କିତ ଭିଡିଓ ଦେଖାଇଛନ୍ତି, ଯାହା ପୋଲିସର ନୂଆ ସ୍ପଷ୍ଟୀକରଣ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗୋଟିଏ ଭିଡିଓରେ ଅଭିଯୁକ୍ତ କାର୍ତ୍ତିକ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ଅଫିସ ଛାତ ଉପରେ ଚଢ଼ିଥିଲେ ଓ ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଆଉ ଅନ୍ୟଟି ଥିଲା 2016ରେ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଉଥିବାର ଚିତ୍ର। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ଫିଙ୍ଗା ଘଟଣାକୁ ନେଇ ରାଜନୈତିକ ବୟାନବାଜି ବି ତେଜିଛି।
ମୁଖ୍ୟମନ୍ତ୍ରୀଙ୍କ ଭଳିଆ ଲୋକର ସଭାରେ ଏ ପ୍ରକାର ଅଭାବନୀୟ ପରିସ୍ଥିତି ନ ହେବାର ଉଚିତ ଥିଲା। 200-400 ଲୋକଙ୍କ ସଭାରେ ଜଣେ କିଏ ଉଦ୍ଭ୍ରାନ୍ତ ଯୁବକ, ଅତତାଇ ଯୁବକ ଏ ପ୍ରକାର ଅଭାବନୀୟ ପରିସ୍ଥିତି ସୃଷ୍ଟି କଲା। ଇଏ ତ ପ୍ରଥମ ତାଙ୍କ ସୁରକ୍ଷା କର୍ମୀମାନଙ୍କର ବିଫଳତାର ଚରମ ନିଦର୍ଶନ।
ବାରମ୍ବାର କହୁଛି ଯେ ପରାଜୟର ଆଶଙ୍କାରେ ଯେଉଁମାନେ ଆତଙ୍କିତ, ଯେଉଁମାନେ ନିର୍ବାଚନକୁ ବନ୍ଦ କରିବା ପାଇଁ ଆଳ ଖୋଜୁଛନ୍ତି ପରାଜୟର ଆଶଙ୍କାରେ, ସେମାନେ ଏ ପ୍ରକାର ବିବୃତ୍ତିବାଜି କରୁଛନ୍ତି, ଏପରି ଘଟଣା ଘଟାଉଛନ୍ତି। ଆମେ ଗୁଣ୍ଡାରାଜରେ ନୁହେଁ, ଆମେ ଶାନ୍ତିରେ ବିଶ୍ୱାସ କରୁ, ଶାନ୍ତି ରାଜରେ ବିଶ୍ୱାସ କରୁ।
ଯିଏ ବି ଏ କାମ କରିଛି ତାକୁ ନିନ୍ଦନୀୟ ହେଇଥିବ। ତାଙ୍କ ଭିତରେ ତା ପୋଲିସ କ'ଣ କରୁଛି ତାହେଲେ? ବିଜେଡି ବାଲାଙ୍କ ପାଖରେ ପୋଲିସ ଅଛି, ସେମାନେ ସେଇ ଦିଗରେ ପଦକ୍ଷେପ ନେଇପାରନ୍ତେ। ନମ୍ବର ୱାନ୍। ନମ୍ବର ଟୁ ହେଉଛି, ଲୋକଙ୍କର ଆଉ ଏକ ସନ୍ଦେହ ହେଉଛି ଯେ ସିମ୍ପାଥି ପାଇବା ପାଇଁ ଇଏ ଏକ ନାଟକ ବି ହେଇପାରେ।
ସେପଟେ ପଦ୍ମପୁର ଥାନା ଆଇଆଇସିଙ୍କ ମନ୍ତବ୍ୟ ପରେ ପରେ ବିଜେଡିକୁ ଘେରିଥିଲା ବିଜେପି।
ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ମାଡ଼ ଘଟଣାର ଅଭିଯୁକ୍ତକୁ ବିଜେପି ଓ ଦଳୀୟ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ସହ ଯୋଡ଼ିବାରେ ବିଜେଡିର ଷଡ଼ଯନ୍ତ୍ର ଫସର ଫାଟିଛି। ତେଣୁ ସର୍ବଜନରେ ବିଜେଡି କ୍ଷମା ମାଗୁ ବୋଲି ଆଜି ପ୍ରେସମିଟ୍ରେ କହିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। ତେବେ ଅଭିଯୁକ୍ତଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଡିଜିପିଙ୍କୁ ଭେଟି ଘଟଣା ପଛର ସତ ପଦାକୁ ଆଣିବାକୁ ଦାବି କରିଛି। ଏହା ପୂର୍ବରୁ ରାଜଧାନୀର ଜନତା ମଇଦାନ ନିକଟ ଗାନ୍ଧୀ ମୂର୍ତ୍ତି ତଳେ ବସି ନାରାବାଜି କରିଥିଲେ ବିଜେଡି କର୍ମୀ। Bureau report, OTV.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରକୁ ଚପଲ ମାଡ଼ ଉଦ୍ୟମ ଘଟଣାରେ ସମ୍ପୃକ୍ତ କାର୍ତ୍ତିକ ମେହେରଙ୍କ ରାଜନୈତିକ ସମ୍ପର୍କ କଥାକୁ ଖଣ୍ଡନ କରିଛନ୍ତି ପରିବାର ଲୋକେ। କାର୍ତ୍ତିକଙ୍କ ବାପା ଆଜି ପ୍ରତିକ୍ରିୟା ଦେଇ କହିଛନ୍ତି, ଗତକାଲି ସକାଳୁ ସେ ଘରୁ ଖାଇସାରିବା ପରେ କୁଆଡ଼େ ବାହାରି ଯାଇଥିଲେ। ଅନେକ ଦିନ ହେଲାଣି ତାର ସାମାନ୍ୟ ମାନସିକ ବିକୃତି ଥିବା କହିଛନ୍ତି ତାଙ୍କ ବାପା। ବାପାଙ୍କ ସହ କାର୍ତ୍ତିକ ଲୁଗାବୁଣା କାମରେ ସହଯୋଗ କରନ୍ତି। ତେବେ କୌଣସି ରାଜନୈତିକ ଦଳ ସହ ତାର ସମ୍ପର୍କ ନଥିବା କହିଛନ୍ତି ତାଙ୍କ ବାପା।
ନାଇଁ, କେଭେ ନି ଜାନବାର୍ ତାହେଲେ ହେନ୍ତା ନାଇଁ। ହେନ୍ତା ମତେ ବି ଲାଗୁଛି, ମତେ ବି ହେନ୍ତା ଲାଗୁଛି, ହେନ୍ତା ମୋର୍ ଟିକେ କେରେକ୍ ହେଇଯାଉଛେ ବାଗିର୍ ଲାଗୁଛି, ଯାହାକେ ହେଲେ ଦତି ବସ୍ସି।
ପରବର୍ତ୍ତୀ ଖବରକୁ। ବିଜେପୁରରେ ନିର୍ବାଚନୀ ବାଜି। କଳ ବଳ ଆଉ କୌଶଳ ଖଟାଇ ଜନତା ଜନାର୍ଦ୍ଦନଙ୍କ ମନ ଜିଣିବାକୁ ରାତି ଦିନ ଏକ କରିଦେଇଛନ୍ତି ତିନି ପ୍ରମୁଖ ଦଳ। କାରଣ ଆସନ୍ତାକାଲି ସରିଯିବ ପ୍ରଚାର। ତେଣୁ ହାତରେ ଆଉ ସମୟ ନଥିବାରୁ ଆଜି ବି ହେଭିୱେଟ୍ ନେତାଙ୍କ ପ୍ରଚାରରେ କମ୍ପିଥିଲା ବିଜେପୁର ନିର୍ବାଚନ ମଣ୍ଡଳୀ।
ମାରାଥନ ପ୍ରଚାରରେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ଦିନର ପ୍ରଚାରରେ ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ଥିଲା ଗାଇସିଲଟ ବ୍ଲକ। କାରଣ ଏ ହେଉଛି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ଇଲାକା। ଏହି ବ୍ଲକର କଲଙ୍ଗାପାଲି ସାଧାରଣ ସଭାରେ ଆଜି ନବୀନ ବିକାଶର ମୁଦ୍ଦା ଉଠାଇ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ପାନୀୟ ଜଳ ଯୋଗାଣ, କୋଶଲି ଭାଷା ଏବଂ ବୁଣାକାର ସମସ୍ୟା ପ୍ରସଙ୍ଗରେ ପ୍ରତିଶ୍ରୁତି ଦେବା ସହ ବ୍ୟକ୍ତିଗତ ଭାବେ ଗାଇସିଲଟର ବିକାଶ କାମ ସେ ନିଜେ ଦେଖିବେ ବୋଲି କହିଥିଲେ। ଅପରାହ୍ନରେ ବିଜେପୁର ସାଧାରଣ ସଭାରେ ଯୋଗଦେଇ ନବୀନ କହିଥିଲେ, ମହାନଦୀ ପାଇଁ ଲଢ଼େଇ ଜାରି ରହିବ। ମହାନଦୀ ମାମଲାରେ ସୁପ୍ରିମକୋର୍ଟ ଓଡ଼ିଶାକୁ ନ୍ୟାୟ ଦେଲେ ବୋଲି କହିଥିଲେ ନବୀନ।
ବିଜେପି କନଷ୍ଟିଚ୍ୟୁଏନ୍ସିର ବିକାଶ କାମ ମୁଁ ପର୍ସନାଲି ଦେଖିବି। ଏକ ବର୍ଷ ଭିତରେ ସେ ବିଜେପୁର କନଷ୍ଟିଚ୍ୟୁଏନ୍ସି ପାଇଁ ନୂଆ ପରିଚୟ ଆଣିବେ।
ବିଜୁ ଜନତା ଦଳ ବିଜେପୁର ଅଞ୍ଚଳରେ ଜିତିବ, ବାଇ ଇଲେକ୍ସନରେ ଜିତିବ। ଆଉ ବିଜେପୁରର ଯାହା ବିକାଶ ଉନ୍ନତି ଅଛି, ନବୀନ ପଟ୍ଟନାୟକ ଦ୍ୱାରା ହିଁ ସମ୍ଭବ ଅଛି।
ବିଜେପି ମଧ୍ୟ ଦଳୀୟ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ଜିଜାନ ଲଗାଇଛି। ଆଜି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ। ସେ ଗାଇସିଲଟ ବ୍ଲକର ଜଗଲପାଟ ସମେତ କଠୌମାଲ, ବରେମୁଣ୍ଡା ଆଦି ସ୍ଥାନରେ ସାଧାରଣ ସଭା କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ସାଧାରଣ ସଭାରେ ସୁରେଶ ପୂଜାରୀଙ୍କ ସହ ଅନ୍ୟାନ୍ୟ ନେତା ମଧ୍ୟ ଉପସ୍ଥିତ ଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରପାଲି ବ୍ଲକରେ ନିର୍ବାଚନୀ ସଭା କରି ରୀତା ସାହୁଙ୍କୁ ବର୍ଷେ ପାଇଁ ଜିତାଇବାକୁ ମୁଖ୍ୟମନ୍ତ୍ରୀ କାହିଁକି କହୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ବର୍ଷେ ପରେ ବିଜେପୁରରୁ ସୁଶାନ୍ତ ସିଂ କିମ୍ବା ତାଙ୍କ ଭାଇଙ୍କୁ ପ୍ରାର୍ଥୀ କରିବାକୁ ମୁଖ୍ୟମନ୍ତ୍ରୀ ଯୋଜନା କରିଥିବା କହିଛନ୍ତି ଧର୍ମେନ୍ଦ୍ର।
सचमुच में उड़ीसा की महान जनता जो विश्वास दिया था नवीन पटनायक जी के नेतृत्व में सरकार बना करके, अपने आप को ठगा हुआ महसूस कर रही है।
ବର୍ଷେ ପରେ କିଏ ଏମଏଲଏ ହବ? ନବୀନ ବାବୁ ତାଙ୍କର ମନ କଥା କହିଲେ, ବର୍ଷେ ପରେ ତାଙ୍କର ଡାହାଣ ହାତ ଏଇ ଜିଲ୍ଲା ପାଇଁ ସୁଶାନ୍ତ ସିଂ, ତାକୁ ଆର ବର୍ଷକେ ଆର ଥରକେ ଚୁନାବରେ ନିର୍ବାଚନରେ ନବୀନ ବାବୁ ଇନେ ପ୍ରାର୍ଥୀ କର୍ମେ।
ସେପଟେ କଂଗ୍ରେସ ଆଜି ବି ଦଳର ବରିଷ୍ଠ ନେତାଙ୍କୁ ଧରି ପ୍ରଚାର ମଇଦାନକୁ ଓହ୍ଲାଇଛି। ବରପାଲି ବ୍ଲକର ବନ୍ଧପାଲି ଗାଁରେ ଦଳର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା, ଜୟଦେବ ଜେନା, କିଶୋର ପଟେଲଙ୍କ ସମେତ ଅନ୍ୟାନ୍ୟ ନେତା ଓ କର୍ମୀ ପ୍ରଣୟ ସାହୁଙ୍କ ପାଇଁ ପ୍ରଚାର କରିଥିଲେ। ଗାଇସିଲଟ ବ୍ଲକରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ପ୍ରଣୟ ସାହୁଙ୍କ ପାଇଁ ପ୍ରଚାର କରିଥିଲେ।
2019 ମସିହାରେ କଂଗ୍ରେସ ସରକାର ଆସିବା ପାଇଁ ଯେଉଁ ଶୁଭାରମ୍ଭ ହେବ, ଏଇଟା ବିଜେପୁରରେ ହେବ ଏବଂ ବିଜେପୁରରେ କଂଗ୍ରେସ ଜିତିବ, ରାହୁଲ ଗାନ୍ଧୀଙ୍କ ପ୍ରାର୍ଥୀ ପ୍ରଣୟ ସାହୁ ଜିତିବ।
ଆସନ୍ତାକାଲି ସରୁଛି ନିର୍ବାଚନୀ ପ୍ରଚାର, ତେଣୁ ଶେଷ ଦିନରେ ପ୍ରଚାର ଲଢ଼େଇ ଆହୁରି ଜୋରଦାର ହେବ। ବିଜେପୁରରୁ କ୍ୟାମେରା ପର୍ସନ ରଞ୍ଜନ କରୁଣା ସନ୍ତୋଷଙ୍କ ସହ ସଞ୍ଜୟ ଜେନା, ଦୀପକ ଶର୍ମା, ମନୋରଞ୍ଜନ ଯୋଶୀ ଏବଂ ହରିହର ଚାନ୍ଦ, ଓଟିଭି।
ଦବିଲା ବିଜେପି ସଭାମଞ୍ଚ, ଅଳ୍ପକେ ବର୍ତ୍ତିଲେ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ। ବିଜେପୁର ଉପନିର୍ବାଚନ ପ୍ରଚାର ପାଇଁ ଗାଇସିଲାଟା ବ୍ଲକର ଜଗଲପାଟରେ ସାଧାରଣ ସଭା ଚାଲିଥିବା ବେଳେ ମଞ୍ଚ ଦବି ଯାଇଥିଲା। ତେବେ ଏଥିରୁ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ଅଳ୍ପକେ ବର୍ତ୍ତି ଯାଇଥିଲେ। ସେ କର୍ମୀଙ୍କଠାରୁ ଅଭିବାଦନ ଗ୍ରହଣ କରୁଥିବା ବେଳେ ସଭା ମଞ୍ଚ ଦବି ଯାଇଥିଲା। ସେଠାରେ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ଓ ଅନ୍ୟ ଦଳୀୟ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ।
ଭାରତୀୟ ସୀମା ଭିତରକୁ ପଶିଲା ପାକିସ୍ତାନୀ ସେନା ହେଲିକପ୍ଟର। ହେଲିକପ୍ଟରଟି ପୁଞ୍ଚ ସେକ୍ଟର ନିକଟରେ ନିୟନ୍ତ୍ରଣ ରେଖାଠାରୁ ପ୍ରାୟ 300 ମିଟର ଭାରତୀୟ ସୀମା ଭିତରକୁ ପଶି ଆସିଥିବା ସେନା ପକ୍ଷରୁ ସୂଚନା ଦିଆଯାଇଛି। ତେବେ କିଛି ସମୟ ପରେ ଏହା ଫେରିଯାଇଥିଲା। ଆଜି ସକାଳ ପ୍ରାୟ 9ଟା 45ରୁ 10ଟା ମଧ୍ୟରେ ଏହି ଘଟଣା ଘଟିଥିଲା। ସେନା ପକ୍ଷରୁ ଘଟଣାର ତନାଘନା ଆରମ୍ଭ ହୋଇଛି। ସେପଟେ ଏଭଳି ଘଟଣା ଅସାଧାରଣ ହୋଇନଥିବା ବେଳେ ଏହା ପଛରେ ମାନବୀୟ ତ୍ରୁଟି ଥାଇପାରେ ବୋଲି ପୁଞ୍ଚ ସେକ୍ଟରରେ କାର୍ଯ୍ୟରତ ଜଣେ ସେନା ଅଧିକାରୀ କହିଛନ୍ତି। ପୁଣି ଆକ୍ସନ ମୋଡ୍ରେ ରାଜ୍ୟ ଅଗ୍ନିଶମ ବିଭାଗ। ଅଗ୍ନି ନିର୍ବାପନ ବ୍ୟବସ୍ଥା ନଥିବା ସପିଂ ମଲ୍ ସହ ଜୁଏଲାରୀ ସପ୍ ଏବଂ ହୋଟେଲଗୁଡ଼ିକୁ ନୋଟିସ୍ ଜାରି କରିଛି ଅଗ୍ନିଶମ ବିଭାଗ। ଆସନ୍ତା 2 ମାସ ମଧ୍ୟରେ ଅଗ୍ନି ନିର୍ବାପନ ବ୍ୟବସ୍ଥା ନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଗ୍ନିଶମ ବିଭାଗ ଚେତାଇ ଦେଇଛି। ତାଲିକାରେ ରହିଛି ରାଜଧାନୀର ସପିଂ ମଲ୍, ଜୁଏଲାରୀ ସପ୍ ଏବଂ ହୋଟେଲକୁ ମିଶାଇ 26ଟି ବ୍ୟବସାୟିକ ପ୍ରତିଷ୍ଠାନ। ଫାୟାର ସର୍ଭିସ ରୁଲ୍ ଅନୁଯାୟୀ ଏସବୁ ମଲ୍ ଏବଂ ହୋଟେଲଗୁଡ଼ିକରେ ପର୍ଯ୍ୟାପ୍ତ ଅଗ୍ନି ନିର୍ବାପନ ବ୍ୟବସ୍ଥା ନାହିଁ। ଫଳରେ ଲୋକଙ୍କ ଧନଜୀବନ ପାଇଁ ସମ୍ଭାବ୍ୟ ବିପଦ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଏସବୁ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ 2 ମାସର ମହଲତ ଦେଇଛି ଅଗ୍ନିଶମ ବିଭାଗ।
ସେଦିନ ଯୋଉ ଇନ୍ସପେକ୍ସନ ହେଇଥିଲା ନା ସବୁ ମଲ୍ ଆଉ ଜୁଏଲାରୀ ଦୋକାନ ସବୁ, ତାର ଯୋଉ ଡେଫିସିଏନ୍ସି ସର୍ଟଫଲ ପାଇଲୁ, ସେଇଟାର ନୋଟିସ ଇସ୍ୟୁ ହଉଛି ଯେ 2 ମାସ ଭିତରେ ସେ ଡେଫିସିଏନ୍ସି ଏବଂ ସର୍ଟଫଲକୁ ଠିକ କରିବେ। ଆଉ ତାପରେ 2 ମାସ ପରେ ଆଉ ଗୋଟେ ଇନ୍ସପେକ୍ସନ ହବ। ଇନ୍ସପେକ୍ସନ ପରେ ଯଦି ସାଟିସ୍ଫାକ୍ଟୋରି ନ ହବ, ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହବ। ଆଉ
हमारे को तो फायर के लिए तो भी हमें तो सेफ्टी सिस्टम है, तो हमें तो बनाने के लिए तो हमें नोटिस दे दिया था, तो टाइम पीरियड है, हमें तो इसका पहले तो हमें तो ये काम पूरा तो करेंगे।
ଏବେ ପୁଣି କିଛି ଆଡିସନାଲ ସେମାନେ ହେଉଛି ମେଜର୍ସ କହୁଛନ୍ତି। ତାପରେ ସେମାନେ 2 ମନ୍ଥସ୍ ଆମକୁ ଟାଇମ୍ ଦେଇଛନ୍ତି। 2 ମନ୍ଥସ୍ ଭିତରେ ଆମେ କଲେ ପୁଣି ସେ ଆମକୁ ଦେବେ।
ପୁରୀ ସ୍ୱର୍ଗଦ୍ୱାରରେ ଜୁଲୁମ। ଏଠାକୁ ଶବଦାହ କରିବାକୁ ଆସୁଥିବା ଲୋକଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ ହୋଇଛି। ଏପରିକି ରାତିରେ ଶବ ଧରି ପହଞ୍ଚିଲେ 2000 ପର୍ଯ୍ୟନ୍ତ ଟଙ୍କା ଗଣିବାକୁ ପଡୁଛି। ସ୍ୱର୍ଗଦ୍ୱାରରେ ହରିଶ୍ଚନ୍ଦ୍ର ଯୋଜନାରେ ମାଗଣାରେ ଶବଦାହ ବ୍ୟବସ୍ଥା ଥିଲେ ବି ଶବଦାହକଙ୍କ ଦୁରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଛି। ବାରମ୍ବାର ଏଭଳି ଅଭିଯୋଗ ଆସିବା ପରେ ଶୃଙ୍ଖଳିତ ଶବଦାହ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛି ଜିଲ୍ଲା ପ୍ରଶାସନ।
ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ହେଲେ ମୋକ୍ଷ ମିଳିଥାଏ, ହୁଏ ବୈକୁଣ୍ଠ ପ୍ରାପ୍ତି। ହିନ୍ଦୁ ଧର୍ମ ତଥା ଓଡ଼ିଆ ଚାଲିଚଳଣିରେ ଏ ବିଶ୍ୱାସ ବହୁ ପୁରୁଣା। ଖାସ୍ ଏଇଥିପାଇଁ ମୃତ୍ୟୁ ପରେ ସମ୍ପର୍କୀୟମାନେ କାହିଁ କେତେ ଦୂରରୁ ନିଜ ଆତ୍ମୀୟଙ୍କ ମରଶରୀରକୁ ଧରି ଚାଲି ଆସନ୍ତି ପୁରୀ। ହେଲେ ଏଠି ଶବଦାହକମାନେ ଲୋକଙ୍କୁ ଶୋଷଣ କରୁଥିବା ଅଭିଯୋଗ ଉଠିଛି। ଶବ ସଂସ୍କାର ପାଇଁ ଏମାନେ ମୋଟା ଅଙ୍କର ଅର୍ଥ ଦାବି କରୁଛନ୍ତି। ହରିଶ୍ଚନ୍ଦ୍ର ଯୋଜନାରେ ଶବଦାହ କରୁଥିବା ଗରିବ ଲୋକଙ୍କ ପାଇଁ ଏହା ଅସହ୍ୟ ହେଉଛି।
300 ଟଙ୍କା ଆମକୁ ସେ ଦେଲେ, କିନ୍ତୁ ପୋଡ଼ିବା ପାଇଁ ଯେଉଁ କହିଲେ ଯେ ଶବ ପୋଡ଼ିବା ପାଇଁ ସେମାନେ ଡିମାଣ୍ଡ କଲେ ଯେ ଆମକୁ 1200 ଟଙ୍କା 1500 ଟଙ୍କା ଦିଅନ୍ତୁ। ପୋଡ଼ିବା ପାଇଁ ଡିମାଣ୍ଡ ଯେଉଁ କରୁଛନ୍ତି ସେ ପଇସାଟାକୁ ଆମେ ଅନୁରୋଧ କରୁଛୁ, ସେ ପଇସା ଗୁଡ଼ା ସେମାନେ ପ୍ରତ୍ୟାହାର କରିନିଅନ୍ତୁ। ଏଥିପାଇଁ କିଛି ସରକାରଙ୍କ ବ୍ୟବସ୍ଥା କରାଯାଉ।
ଆଙ୍କର ପୁଣି ଡେ ୱାଇଜ୍ ଗୋଟେ ରେଟ୍, ଇଭିନିଂ କି ନାଇଟ୍ରେ ଆଉ ଗୋଟେ ରେଟ୍। ରାତିରେ ଆସିଲେ ସେ 2000 2500 ଏମିତି ପର୍ଯ୍ୟନ୍ତ ସେ ଆମକୁ ଚାର୍ଜେସ୍ କରୁଛନ୍ତି।
ମୃତଦେହର ଅନ୍ତିମ ସଂସ୍କାର ଲାଗି ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନାରେ ମିଳୁଛି 2000 ଟଙ୍କାର ସହାୟତା। ଏହି ଯୋଜନାରେ କାଠ, ଝାଟି, ପଥ ଶ୍ରାଦ୍ଧ ପାଇଁ ମ୍ୟୁନିସିପାଲିଟି ପକ୍ଷରୁ ଚିରିକୁଟି ବ୍ୟବସ୍ଥା ରହିଛି। ଶବ ଆଣିଥିବା ଲୋକେ ଏହି ଚିରିକୁଟି ଦେଇ ବିଭିନ୍ନ ସାମଗ୍ରୀ ସଂଗ୍ରହ କରୁଥିବା ବେଳେ ଶବଦାହକାରୀଙ୍କ ପାଇଁ 300 ଟଙ୍କାର କ୍ୟାସ୍ ବ୍ୟବସ୍ଥା ରହିଛି। ହେଲେ ଅଧିକାଂଶ ସମୟରେ 300 ଟଙ୍କା ନେଇ ଶବ ପୋଡ଼ିବାକୁ ରାଜି ହେଉନାହାନ୍ତି ଶବଦାହକ। ଏଥିପାଇଁ ସେମାନେ ଅତି କମ୍ରେ 1000 ଟଙ୍କା ଦାବି କରୁଥିବା ଅଭିଯୋଗ ହୋଇଛି। ଏମିତିକି ରାତିରେ ଶବ ଆସିଲେ ଅର୍ଥ ପରିମାଣ ଦୁଇଗୁଣା ହୋଇଯାଉଛି। ସେପଟେ ବାରମ୍ବାର ଏପରି ଅଭିଯୋଗ ଆସିବା ପରେ ପୁରୀ ଜିଲ୍ଲା ପ୍ରଶାସନ ଓ ମ୍ୟୁନିସିପାଲିଟି ପକ୍ଷରୁ ଏନେଇ ଆଲୋଚନା ହେବା ସହିତ କିଛି ବିକଳ୍ପ ବ୍ୟବସ୍ଥା ଗ୍ରହଣ ପାଇଁ ପଦକ୍ଷେପ ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଡେଲି 100ରୁ 120ଟା ବଡି ଆସୁଛି। ଦୁଇ ତିନିଟା ଜାଗାରେ ଗଣ୍ଡଗୋଳଟା ହେଉଛି ରାତି 12ଟା ପରେ। ସେଇଠି ଆକ୍ଚୁଆଲି ଗଣ୍ଡଗୋଳଟା ହେଉଛି। ପଇସା ମାଗୁଛନ୍ତି, ପୋଲିସ ବାଲାଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ରହିବେ ସେଠି। ମ୍ୟୁନିସିପାଲିଟି ପଇସା ଦେବ। ଯେଉଁ 2000 ଟଙ୍କା ଦେଉଥିଲେ ତାକୁ ବଢ଼ାଇବା ପାଇଁ ଆଜି ଜିଲ୍ଲାପାଳଙ୍କ ଆଉ 500 600 ବଢ଼ାଇବା ପାଇଁ ଆମେ ଦେଇଛୁ।
କନସର୍ନ ପୋଲିସ ଷ୍ଟେସନକୁ ବି କମ୍ୟୁନିକେଟ୍ କରାହେଇଛି। ତା ସହିତ ହେଲ୍ପଲାଇନ୍ ନମ୍ବର ବି ରହିବ। କୌଣସି ପ୍ରୋବ୍ଲେମ୍ ହେଲେ ଲୋକ କନସର୍ନ ଥାନାରେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ଅଧିକ ପଇସା ଚାର୍ଜ କରିବାର ଯେଉଁ ଟେଣ୍ଡେନ୍ସି ରହିଛି ତାକୁ ବନ୍ଦ କରନ୍ତୁ। ଯଦି ସେଟା ସେମାନେ ନ କରିବେ, ଦେନ୍ ଡେଫିନେଟଲି ଆମେ ଅଲ୍ଟରନେଟ୍ ବ୍ୟବସ୍ଥା ମଧ୍ୟ ଆମେ ଚିନ୍ତା କରୁଛୁ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାରେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ରେଖା ଶର୍ମା କମିଶନଙ୍କ ନିକଟରେ ଆବେଦନ ହୋଇଥିବା ବିଭିନ୍ନ ସମ୍ବେଦନଶୀଳ ମାମଲାରୁ ଆଜି 12ଟି ମାମଲାରେ ଶୁଣାଣି କରିଛନ୍ତି କମିଶନ। ମାମଲାର ପକ୍ଷ ଏବଂ ପ୍ରତିପକ୍ଷ, ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଏସବୁ ମାମଲାର ଜନଶୁଣାଣି କରାଯାଇଛି। ସେହିଭଳି କୁନ୍ଦୁରି ଗଣଦୁଷ୍କର୍ମ ଅଭିଯୋଗ ଏବଂ ଆତ୍ମହତ୍ୟା ମାମଲାରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ଜାତୀୟ ମହିଳା କମିଶନ ଅଧ୍ୟକ୍ଷା। ଏମିତିକି ଏ ନେଇ ସେ ପୋଲିସ ଡିଜିଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି।
कुछ केसेस में नहीं काम हुआ हुआ था, वो बहुत कम केसेस ऐसे थे जिन पे काम नहीं हुआ, ज़्यादातर पे काम हुआ हुआ है। लेकिन जब ये जवाब नहीं देते तो नेशनल कमीशन के वहाँ फाइल्स क्लोज नहीं होती हैं हमारी तब तक, चाहे वो, इसलिए हमने अब ये किया है कि डीजी ऑफिस जाकर स्टेट की पूरी कंप्लेंट्स जिन पे जवाब नहीं आया हम उनसे जवाब तलब।
ବିଭିନ୍ନ ଏସ୍ପି ମାନଙ୍କୁ ସବୁ ବିଭିନ୍ନ ଯେତେବେଳେ ପିଟିସନ୍ ଲୋକମାନେ ଦେଉଛନ୍ତି, ସେମାନେ ଏସ୍ପି ମାନଙ୍କୁ ଆକ୍ସନ୍ ଟେକନ୍ ରିପୋର୍ଟ ମାଗନ୍ତି। ତ ସେମାନେ ଆମକୁ ଦେଇଥିଲେ ଯେ ଗଲା 5-6 ବର୍ଷ ଭିତରେ 315ଟି ଘଟଣାର ଅଛି ରିପୋର୍ଟ ସେମାନେ ପାଇନାହାନ୍ତି ବୋଲି। କିନ୍ତୁ ଆମେ ସେଗୁଡ଼ାକୁ ପରସୁ କରିକି ଆମେ ବିଭିନ୍ନ ଏସ୍ପି ମାନଙ୍କ ପାଖରୁ ଅଦ୍ୟାବଧି 205ଟି କେସ୍ରେ ରିପୋର୍ଟ ତାଙ୍କୁ ଆକ୍ସନ୍ ଟେକନ୍ ରିପୋର୍ଟ ପଠାଇ ଦେଇଛୁ।
ପୂରଣ ହେବ ମାଲକାନଗିରିବାସୀଙ୍କ ସ୍ୱପ୍ନ, ଜିଲ୍ଲାକୁ ଗଡ଼ିବ ରେଳ। କେନ୍ଦ୍ର କ୍ୟାବିନେଟ୍ 130 କିଲୋମିଟର ଦୀର୍ଘ ଜୟପୁର ମାଲକାନଗିରି ରେଳ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି। 2676 କୋଟି ଟଙ୍କାର ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପର କାମ 2022 ସୁଦ୍ଧା ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହାକୁ ନେଇ ଜିଲ୍ଲାବାସୀ ଖୁସି ବ୍ୟକ୍ତ କରିଛନ୍ତି।
ଦେଶର ରେଳ ମ୍ୟାପ୍ ସହ ଯୋଡ଼ି ହେବ ମାଓ ଉପଦ୍ରୁତ ମାଲକାନଗିରି ଜିଲ୍ଲା। 130 କିଲୋମିଟର ଦୀର୍ଘ ଜୟପୁର ମାଲକାନଗିରି ନୂଆ ରେଳ ପ୍ରକଳ୍ପକୁ କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟିର ଅନୁମୋଦନ ମିଳିବା ପରେ ଜିଲ୍ଲାବାସୀ ତାକୁ ସ୍ୱାଗତ କରିଛନ୍ତି। ଏହି ପ୍ରକଳ୍ପରେ 2676 କୋଟି 11 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଚଳିତ ବଜେଟ୍ରେ ଏଥିପାଇଁ 95 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2022 ସୁଦ୍ଧା ପ୍ରକଳ୍ପ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ରେଳ ପ୍ରକଳ୍ପର 25% ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ।
ଜୟପୁର ମାଲକାନଗିରିରେ ଯେଉଁଥିରେ ଆମର ରାଜ୍ୟ ସରକାର 25% ଖର୍ଚ୍ଚ ବହନ କରୁଛନ୍ତି, ପାଖାପାଖି 669 କୋଟି ଟଙ୍କା ରାଜ୍ୟ ସରକାର ଦେବେ। ତେଣୁ ଏହି ପ୍ରୋଜେକ୍ଟର ଆଉ କାମ ଆଗକୁ କରିବା ପାଇଁ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ।
ବହୁତ ଦିନରୁ ମାଲକାନଗିରି ଜିଲ୍ଲାବାସୀ ଯାହା ସ୍ୱପ୍ନ ଦେଖୁଥିଲେ, ଯାହା ଦାବି କରି ଆସୁଥିଲେ, ତାହା ଆଜି ପୂରଣ ହେବାକୁ ଯାଉଛି। ଜିଲ୍ଲାବାସୀଙ୍କର ଖୁସି କହିଲେ ନ ସରେ।
ଏହା ଅତି ଖୁସିର ବିଷୟ। ଜୟପୁର ମାଲକାନଗିରି ରେଳ ଲାଇନ୍ ପାଇଁ ଯେଉଁ କ୍ୟାବିନେଟ୍ର ମଞ୍ଜୁରୀ ହେଲା, ଏ ଖୁସିର ବିଷୟ। ଗତ ବଜେଟ୍ରେ ମଧ୍ୟ ଏଇଟା ପାଇଁ 95 ଲକ୍ଷ ଟଙ୍କା ମଞ୍ଜୁରୀ କରାଯାଇଛି। ଏହା ଜୟପୁର ମାଲକାନଗିରି, କୋରାପୁଟ ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲା ପାଇଁ ଏହା ଅତି ଖୁସିର ବିଷୟ।
ଏହି ରେଳପଥ ଜୟପୁରରୁ ଫାମ୍ପୁଣି, ବୈପାରିଗୁଡ଼ା, ଟାଙ୍ଗିଣୀଗୁଡ଼ା, ନୂଆଖରି, ସିନ୍ଧିଗୁଡ଼ା, ଗୋବିନ୍ଦପାଲି, ମାଥିଲି, ପଞ୍ଚବଟୀ ଦେଇ ମାଲକାନଗିରିକୁ ସଂଯୋଗ କରିବ। ନକ୍ସଲ ଅଧ୍ୟୁଷିତ ଏହି ପଛୁଆ ଜିଲ୍ଲାର ବିକାଶ ଦିଗରେ ଏହି ରେଳପଥର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଜିଲ୍ଲାରେ ଶିଳ୍ପର ବିକାଶ ଓ ଲୋକଙ୍କୁ ରୋଜଗାର ସୁବିଧା ଯୋଗାଇ ଦେବାରେ ମଧ୍ୟ ଏହା ସହାୟକ ହେବ। ଖାସ୍ କରି ବିକାଶ ମାଧ୍ୟମରେ ମାଓ ମୁକାବିଲା କ୍ଷେତ୍ରରେ ଏହି ପ୍ରକଳ୍ପ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ଇଷ୍ଟକୋଷ୍ଟ ରେଲୱେ କର୍ତ୍ତୃପକ୍ଷ ଆଶା ରଖିଛନ୍ତି।
This project will provide connectivity to this region and will also help economic opportunities to the people of these areas. And in the process, it will also give shorter lead to a few places of Chhattisgarh and Andhra Pradesh.
Jaipur Malkangiri ରେଳପଥ 2016-17 ବଜେଟ୍ରେ ସ୍ଥାନ ପାଇଥିଲା। ପ୍ରକଳ୍ପ କାମକୁ ତ୍ୱରାନ୍ୱିତ କରିବା ସହ ରାଜ୍ୟ ସରକାର ଜମି ଅଧିଗ୍ରହଣ ଓ ନିର୍ମାଣ ବାବଦ ଖର୍ଚ୍ଚର 25% ଖର୍ଚ୍ଚ ବହନ କରିବାକୁ ରାଜି ହୋଇଥିଲେ। ଏନେଇ 2016 ଅକ୍ଟୋବର 12 ତାରିଖରେ ସେତେବେଳର ରେଳମନ୍ତ୍ରୀ ସୁରେଶ ପ୍ରଭୁ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏମ୍ଓୟୁ ହୋଇଥିଲା। ଲମତାପୁଟରୁ ଜଗଜ୍ଜୀବନ କଚିମ, ଉମରକୋଟରୁ କାର୍ତ୍ତିକ ମଲ୍ଲିକ, ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ସହ ଭୁବନେଶ୍ୱରରୁ ସ୍ୱାଧୀନ ରାଉତଙ୍କ ରିପୋର୍ଟ, ଓଟିଭି।
ପିଏନ୍ବି ମହାଦୁର୍ନୀତି ମାମଲା ଲିଙ୍କରେ ଆଜି ବି ରାଜଧାନୀ ଭୁବନେଶ୍ୱରର କିଛି ଜୁଏଲାରୀ ଶୋରୁମ୍ରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦ୍ୱିତୀୟ ଦିନ ପାଇଁ ରାଜଧାନୀରେ ଆଉ ତିନିଟି ପ୍ରତିଷ୍ଠିତ ଗହଣା ଶୋରୁମ୍ରେ ଇଡି ଅଧିକାରୀ ଚଢ଼ାଉ କରିଛନ୍ତି। ତେବେ ଚଢ଼ାଉ ବେଳେ ମେହୁଲ ଚୋକ୍ସିଙ୍କ ଗୀତାଞ୍ଜଳି ବ୍ରାଣ୍ଡର କେଉଁ କେଉଁ ହୀରା ଗହଣା ବିକ୍ରି ହେଉଛି ଏବଂ ସେହି ଗହଣାର ମାଲିକାନା ଗୀତାଞ୍ଜଳି ଗ୍ରୁପ୍ ନା ନିର୍ଦ୍ଦିଷ୍ଟ ଶୋରୁମ୍ ତାର ଯାଞ୍ଚ କରାଯାଇଛି। ତା ସହ ଗୀତାଞ୍ଜଳି ବ୍ରାଣ୍ଡ ଗହଣାର ଷ୍ଟକ୍ ମଧ୍ୟ ଯାଞ୍ଚ କରାଯାଇଛି। ଗତକାଲି ଭୁବନେଶ୍ୱର ଓ କଟକର ଚାରିଟି ବଡ଼ ଜୁଏଲାରୀ ଶୋରୁମ୍ରେ ଇଡି ଚଢ଼ାଉ କରି ଲକ୍ଷ ଲକ୍ଷ ଟଙ୍କାର ହୀରା ଗହଣା ଜବତ କରିଥିଲା।
କଟକ ଏବଂ ଜଗତସିଂହପୁର ଜିଲ୍ଲାର 5ଟି ବ୍ଲକକୁ ଯୋଗାଇ ଦିଆଯିବ ଫ୍ଲୋରାଇଡ୍ ମୁକ୍ତ ପାନୀୟ ଜଳ। କଟକର 2ଟି ଏବଂ ଜଗତସିଂହପୁର ଜିଲ୍ଲାର 3ଟି ବ୍ଲକକୁ ଏହି ପାଣି ଯୋଗାଇ ଦିଆଯିବ। ଆଜି ସଚିବାଳୟରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏ ବାବଦକୁ ମୋଟ 360 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହାର ନିର୍ମାଣ କାମ କରିବ ଏଲ୍ଆଣ୍ଡଟି କମ୍ପାନୀ। ଏହାଦ୍ୱାରା 474ଟି ଗାଁର 4,22,000 ଲୋକେ ଉପକୃତ ହେବେ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ସେହିପରି ଆଇରନ୍ ଏବଂ କ୍ରୋମ୍ ଭଳି ବକ୍ସାଇଟ୍ର ଲଙ୍ଗ ଟର୍ମ ଲିଙ୍କେଜ୍ କରାଯିବାକୁ ମଧ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି।
ପଞ୍ଚାୟତିରାଜ ଡିପାର୍ଟମେଣ୍ଟର ଆମର ଯେଉଁ ଓମ୍ବାଡସି ଅଛି, Odisha Mineral Bearing Areas Development Corporation, ଏଇ ଫଣ୍ଡ ଯେଉଁଟା ଗୋଟେ କ୍ରିଏଟ୍ କରାହେଇଛି, ସେଇଥିରେ ତିନୋଟି ଜିଲ୍ଲା ଯାଜପୁର, କେଉଁଝର ଏବଂ ସୁନ୍ଦରଗଡ଼ରେ ଚାରୋଟି ପାନୀୟ ଜଳ ବ୍ୟବସ୍ଥା ସ୍କିମ୍ ଆଜି ମଞ୍ଜୁର ହେଇଛି। ଏଇ ପାନୀୟ ଜଳ ବ୍ୟବସ୍ଥା ଦ୍ୱାରା ତିନୋଟି ଜିଲ୍ଲାରେ 293ଟି ଗାଁରେ 2,34,000 ଲୋକଙ୍କୁ ପିଇବା ପାଣି ଯୋଗାଇ ଦିଆଯିବ।
ରାଜଧାନୀରେ ସଂକୀର୍ତ୍ତନ ମହାସମାବେଶ। ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ସଂକୀର୍ତ୍ତନ ମଣ୍ଡଳୀଗୁଡ଼ିକୁ ପ୍ରୋତ୍ସାହନ ଦାବିରେ ଆୟୋଜିତ ହୋଇଛି ଏହି ବିଶାଳ ସମାବେଶ। ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ପକ୍ଷରୁ ଆୟୋଜିତ ଏହି ସମାବେଶରେ ରାଜ୍ୟର ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଏହି ଅବସରରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ପ୍ରଦର୍ଶନୀ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ପରେ ସେଠାରେ ମହାସମାବେଶ ଆୟୋଜିତ ହୋଇଥିଲା। ପରିଷଦର ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଚାଷୀ ନେତା ଅକ୍ଷୟ କୁମାର ପ୍ରମୁଖ ଏଥିରେ ଯୋଗ ଦେଇଥିଲେ।
ଜଗନ୍ନାଥଙ୍କ ଭୂମିରେ ସାରା ବିଶ୍ୱ ପାଇଁ ଆଜି ଗୋଟିଏ ବାର୍ତ୍ତା ଯିବ, ବିଶ୍ୱ ଶାନ୍ତି ପାଇଁ। ଏମାନେ କେବଳ ଜଗନ୍ନାଥଙ୍କୁ ଆଜି ଏଠି ପ୍ରାର୍ଥନା କରୁନାହାନ୍ତି, ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରିବା ସହିତ ସାରା ବିଶ୍ୱକୁ ଗୋଟିଏ ଚେତନା ଏବଂ ବାର୍ତ୍ତା, ଯାହା ଜଗନ୍ନାଥଙ୍କର ଚେତନା।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମୁଖ୍ୟମନ୍ତ୍ରୀଙ୍କୁ ଚପଲ ଫିଙ୍ଗିଥିବା ଅଭିଯୁକ୍ତର ପଲିଟିକାଲ ଲିଙ୍କ ପ୍ରସଙ୍ଗ ହଟହଟା ପଦ୍ମପୁର ଆଇଆଇସି। ସକାଳେ କହିଲେ ରାଜନୀତି ସହ ସମ୍ପର୍କ ନାହିଁ, ସନ୍ଧ୍ୟାରେ ବାହାରିଲେ କଥା। ଏଣେ ଚରମ ସୀମାରେ ବୟାନବାଜି। ବିଜେପୁରରେ ଦ୍ୱିତୀୟ ଦିନ ଲାଗି ଭୋଟ ମାଗିଲେ ନବୀନ, ଉଠାଇଲେ ବିକାଶର ମୁଦ୍ଦା। କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାରରେ କମ୍ପିଲା ଗାଇସିଲଟ ଓ ବରପାଲି। ପ୍ରଣୟଙ୍କ ପାଇଁ କଂଗ୍ରେସ ନେତାଙ୍କ ଜୋରଦାର କ୍ୟାମ୍ପେନିଂ। ସୀମାରେ ପାକିସ୍ତାନର ଆଉ ଏକ ଦୁଃସାହସ। କାଶ୍ମୀରର ପୁଞ୍ଚ ସେକ୍ଟରରେ ସାମରିକ ହେଲିକପ୍ଟର ଭାରତୀୟ ସୀମାର 300 ମିଟରକୁ ଭିତରକୁ ପଶି ଆସିଥିବା ସୂଚନା। ବାରମ୍ବାର ଅଗ୍ନିକାଣ୍ଡ ପରେ ଅଗ୍ନିଶମ ବିଭାଗର ତତ୍ପରତା। ରାଜଧାନୀର ସପିଂ ମଲ୍, ଜୁଏଲାରୀ ସପ୍ ଏବଂ ହୋଟେଲ ସମେତ 26ଟି ବ୍ୟବସାୟିକ ସଂସ୍ଥାକୁ ନୋଟିସ୍। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ। ସ୍ୱର୍ଗଦ୍ୱାରରେ ଶୋଷଣ। ଅନ୍ତିମ ସଂସ୍କାର ଲାଗି ଶବଦାହକଙ୍କ ମାତ୍ରାଧିକ ଅର୍ଥ ଦାବି ଯୋଗୁଁ ଗରିବ ଗୁରୁବା ନୟାନ୍ତ। ଅଭିଯୋଗ ପରେ ପୌର କର୍ତ୍ତୃପକ୍ଷଙ୍କ ସହ ଜିଲ୍ଲାପାଳଙ୍କ ଆଲୋଚନା। ଏବଂ ମାଲକାନଗିରିକୁ ଗଡ଼ିବ ରେଳ। ଜୟପୁର ମାଲକାନଗିରି ରେଳ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀକୁ ଜିଲ୍ଲାବାସୀଙ୍କ ସ୍ୱାଗତ। 2022 ସୁଦ୍ଧା ସରିବ କାମ। ରାଜ୍ୟ ସରକାର ଦେବେ 25% ଅର୍ଥ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।